ରାୟଗଡ଼ାସ୍ଥିତ କୋତାପେଟା ନିକଟରୁ ଏକ କାର ଯୋଗେ 10 ଲକ୍ଷ ଟଙ୍କା ନେଉଥିବା ବେଳେ ଫ୍ଲାଇଙ୍ଗ ସ୍କ୍ବାଡ ଦୁଇ ଜଣଙ୍କୁ ଅଟକ ରଖିବା ସହ ନଗଦ ଟଙ୍କା ଜବତ କରିଛି। ଆଜି ମଧ୍ୟାହ୍ନ 12ଟା ସମୟରେ ଜଣେ କପା ବ୍ୟବସାୟୀ ଏନ୍ ପଦ୍ମନାଭ 10 ଲକ୍ଷ ଟଙ୍କା ନେଇଯାଉଥିଲେ। ତେବେ କୋତାପେଟା ନିକଟରେ ଫ୍ଲାଇଙ୍ଗ ସ୍କ୍ବାଡ ଦ୍ୱାରା ଯାଞ୍ଚ ଚାଲିଥିବା ବେଳେ ଧରା ପଡ଼ିଥିଲେ। ତେବେ କେଉଁ କାରଣରୁ ଏତେ ପରିମାଣର ଟଙ୍କା ନିଆଯାଉଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପୁଲିସ ଓ ଫ୍ଲାଇଙ୍ଗ ସ୍କ୍ବାଡର ଅଧିକାରୀମାନେ ଘଟଣାର ଅନୁଧ୍ୟାନ କରୁଛନ୍ତି।
ଆଜି ଆମର ଫ୍ଲାଇଙ୍ଗ ସ୍କ୍ବାଡ ଯେତେବେଳେ ଏଇ ଯୋଉ MCC implementation ପାଇଁ ଚେକିଂ କଲାବେଳେ ଗୋଟେ ପ୍ରାଇଭେଟ ଭେହିକଲ କୋତାପେଟାରୁ ଜେକେ ଗଲାବେଳେ ତାଙ୍କୁ ଅନ୍ ସସ୍ପିସନ ଚେକ୍ କରାହେଲା। ଚେକ୍ କଲାବେଳେ ସେଠି ଆରାଉଣ୍ଡ 10 ଲାଖ ପ୍ଲସ୍ ରୁପି ସେଠି ରିକଭରି ହେଇଛି। ଆଣ୍ଡ ରିକଭରି କଲାବେଳେ ସେମାନଙ୍କୁ ଆମେ ଯୋଉ ଡିଟେଲ୍ସ ମାଗିଲୁ, ସେମାନେ ସନ୍ତୋଷଜନକ ଉତ୍ତର କିଛି ଦେଇପାରିଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ କରୁଛୁ, ତାର ସୋର୍ସ କ'ଣ, ଯୋଉ ନଉଥିଲେ କୁଆଡ଼େ, କୋଉ ପର୍ପଜ ପାଇଁ ନଉଥିଲେ। ସେଥିପାଇଁ ଆମେ ଇନକମ୍ ଟ୍ୟାକ୍ସ ଅଫିସିଆଲ୍ସକୁ ବି ଡକେଇଛୁ ଆଣ୍ଡ ଏକ୍ସପେଣ୍ଡିଚର ଯୋଉଟା ଆମର ପ୍ରୋସିଜିଓର୍ସ ଅଛି ଆଣ୍ଡ ରୁଲ୍ସ ଅଛି, ମାନେ model code of conduct regarding, ତାକୁ ଆମେ ଇନଭେଷ୍ଟିଗେସନ କରିକି ତାକୁ ଆମେ ଡିସିସନ ନବୁ।
ଅନ୍ୟପଟେ ଜବତ ହୋଇଥିବା ଟଙ୍କା ଗତ 3 ଦିନ ତଳେ ଆଇଓବି ରାୟଗଡ଼ା ଶାଖାରୁ ଉଠାଯାଇଥିଲା ଏବଂ ତାହା ଛୋଟ ଛୋଟ କପା ଚାଷୀଙ୍କୁ ପ୍ରଦାନ କରିବା ପାଇଁ ନିଆଯାଉଥିଲା ବୋଲି ବ୍ୟବସାୟୀ ଏନ୍ ପଦ୍ମନାଭ କହିଛନ୍ତି।
ଆମର ସେମିତି କି କଟନ ପେମେଣ୍ଟ ପାଇଁ ବୋଲି ଚାଷୀମାନଙ୍କ ପାଇଁ ବୋଲି କରି ନେଉଛୁ ସିନା, ଆମେ ସେ ପଲିଟିକାଲ ଧନ୍ଦା ଆମର ନାହିଁ। ଅନଲାଇନ୍ ଦିଆହେଉଛି ଆଜ୍ଞା, ଏ ଛୋଟ 10, 15 ଏମିତି ଆକାଉଣ୍ଟ ନଥିବା ଲୋକମାନଙ୍କୁ ତାଙ୍କର ୱାଚର ଲେଖିକରି ଦିଆହେଉଛି। ଦିଆହେଉଛି ଅନଲାଇନ୍ରେ ବି ଛୋଟ ଛୋଟ ମାନେ ଖର୍ଚ୍ଚ, ଇଏ ଲେବର ପେମେଣ୍ଟ ଏସବୁ ଯାକ।
ତମେ କେତେଟା ଚାଷୀ ଦେଇଥାନ୍ତ ଏଇଟା ପଇସା?
ଏଇଟା ଆମେ ପ୍ରାୟ 50-60 ଲୋକ ଦେଇଥାନ୍ତୁ। ଆଇଓବିରୁ ଆଣୁଛୁ, ଆଇଓବିରେ ଆଣିକରି ଘରେ ରଖିକରି ନେଉଥିଲୁ। ଏବେ ରାୟଗଡ଼ାରେ।
କୋଉ ବ୍ୟାଙ୍କ ଧରିଲେ ପୋଲିସ?
କୋତପେଟା।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.